ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗରେ। ଚାଲନ୍ତୁ, ଆଜି ତ ମୁଁ ବ୍ଲଗ କିଛି ବନେଇନି, ସେଥିପାଇଁ ଭାବିଲି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଆଜି ଚିକେନ ତ ସମସ୍ତେ ରାନ୍ଧୁଛନ୍ତି, ଚିକେନ କରାଟ ଆଜି ଆମର ଆସିଛି। କରାଟ କୋଉମାନଙ୍କୁ ପସନ୍ଦ ମୋତେ କମେଣ୍ଟ କରିବେ। ୟାଙ୍କର ତ ବହୁତ ପସନ୍ଦ, ସେଥିପାଇଁ କରାଟ ଆଣିଛନ୍ତି। କରାଟ ତା ସହିତ କିଛି ଲେଗ୍ ପିସ୍ ବି ଆଣିଛନ୍ତି। ପୁଅ ଖାଏନି, ବାପା ବି ଖାଆନ୍ତିନି, ତାଙ୍କ ପାଇଁ ଲେଗ୍ ପିସ୍ ଆଣିଛନ୍ତି। ତ ମୁଁ ଆଜି ସେଇଟାକୁ ଆଜି ତରକାରୀ କରିବି। ଆପଣମାନଙ୍କ ସହିତ ଭାବିଲି ଟିକେ ରେସିପିଟା ସେୟାର କରିଦେବି। ବ୍ଲଗ ତ ଆଜି କିଛି କରିଲିନି, ଟିକେ ଦେହଟା ଟିକେ ଭଲ ଲାଗିଲାନି। ରାତିରେ କାଲି ଶୋଇବାଟା ଟିକେ ଠିକ୍ ହେଇନଥିଲା। ପୁଅ ତ ରାତିରେ କାଲି ଏତେ ଜୋରେ କାନ୍ଦିଲା, ନା ନିଜେ ଶୋଇଲା ନା ମୋତେ ବି ଶୋଇଦେଲାନି ଜମା। ଦେହଟା ଟିକେ ସକାଳୁ ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଜି କିଛି ବ୍ଲଗ ବି କରିନି। ଭାବିଲି ଗୋଟେ ରେସିପି ସେୟାର କରିଦେବି ଆପଣମାନଙ୍କ ସହିତ। ମୁଁ ଚିକେନ କରାଟ ଦେଖନ୍ତୁ, ମୁଁ ଚିକେନ କରାଟ ରାନ୍ଧିବା ପାଇଁ ପ୍ରଥମେ ନେଇଛି ଗୋଟା ମସଲା। ଏଠି ଡାଲଚିନି ଆଉ ହେଉଛି ଗୁଜୁରାତି ଚୋପାକୁ ନେଇଛି। ଗୁଜୁରାତି ମଞ୍ଜି ପକେଇବେନି, ଚୋପା ପକେଇବେ, କାହିଁକିନା ଆମର ଯୋଉ କରାଟଟା ଟିକେ ଆଇଁଷିଆ ଟିକେ ବେଶୀ ଲାଗେ, ତ ସେଥିପାଇଁ ଗୋଟା ମସଲାଟା ଆଗେ ପକେଇବି। ମୁଁ ଗୋଟେ ଟମାଟୋକୁ, ବଡ଼ ଟମାଟୋକୁ କାଟିକି ଛୋଟ ଛୋଟ କରିଦେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ, ନା ସରି, ବଡ଼ ବଡ଼ ପିଆଜ 4-5ଟା ମୁଁ ଏଠି କାଟିକି ରଖିଛି। ତାପରେ ଏଠି ମୁଁ ହଳଦୀ ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ, ଏଠି ସୋରିଷ ତେଲ ନେଇଛି। ଏଠି ହେଲା ଆମର ଗରମ ମସଲା। ଗରମ ମସଲାଟା ମୁଁ ଏଠି ନିଜେ ବନେଇଛି। ତ ଏତିକି ସାମଗ୍ରୀ ନେଇଛି। ଚିକେନଟା ଆମର ଆଣି ସାରିଲାଣି। କରାଟ ଗୁଡ଼ା ଟିକେ ଭଲସେ ଟିକେ ଧୋଉଛନ୍ତି। ସେଠି ତ ଦୋକାନରେ ତ ସେମାନେ ଭଲ ଧୁଅନ୍ତିନି ନା, ସେଥିପାଇଁ ଇଏ ଟିକେ ଭଲସେ ଟିକେ ତାକୁ ଟିକେ ଧୋଉଛନ୍ତି। ଧୋଇକି ଆଣନ୍ତୁ, ମୁଁ ଦେଖେଇବି। ମୁଁ ପ୍ରଥମେ ଏବେ ରୋଷେଇ କଡ଼େଇ ବସେଇକି ଏବେ ମୁଁ ତେଲ ପକେଇଦେବି। କଡ଼େଇ ମୋର ଗରମ ହେଇସାରିଲାଣି। ମାଂସ ମୁଁ ନେଇଛି 1.5 କିଲୋ ନେଇଛି। ଚିକେନରେ ଟିକେ ବେଶୀ ତେଲ ପକେଇଲେ ଟିକେ ଚିକେନଟା ଟିକେ ଭଲ ଲାଗେ ଟିକେ। ତେଲ ତ ମୋର ଗରମ ହେଇସାରିଲାଣି। ମୁଁ ଆଗେ ପ୍ରଥମେ କ'ଣ କରିବି ନା, ଏଇ ଗୋଟା ମସଲାକୁ ଆଗେ ପକେଇଦେବି। ଏବେ ମୁଁ ପିଆଜକୁ ପକେଇଦେବି। ପିଆଜ ଟିକେ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତାକୁ ଏବେ ମୁଁ ଭାଜିବି। ଦେଖନ୍ତୁ, ମୋର ପିଆଜ ଏବେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡକୁ ପକେଇଦେବି, କଲର ହବ। ମୁଁ ଏଠି କାଶ୍ମୀର ଚିଲି ପକଉଛି। ଏବେ ମସଲାକୁ, ଅଦା ରସୁଣ ପେଷ୍ଟକୁ ପକେଇଦେବି। ୟାକୁ ଏଇନା ଟିକେ ଭଲ ଭାବରେ ଟିକେ କଷିଦବା, ଟିକେ କଷିଦିଏ। ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖିକି ତାକୁ କଷିଦେବେ 4-5 ମିନିଟ୍। ଏଠି ଦେଖନ୍ତୁ, ମୋର ଚିକେନକୁ ଆଉ କରାଟ ଏବେ ସବୁ ତାକୁ ଧୋଇକି ନେଇ ଆସନ୍ତି। ମୁଁ ଏଠି ଏବେ କ'ଣ କରିବି ନା, ଗୋଟେ ଲେମ୍ବୁକୁ ଏବେ ମୁଁ ତାକୁ ଚିପୁଡ଼ିକି ପକେଇଦେବି, ତାକୁ ଗୋଳେଇଦେବି, କାହିଁକି ନା ତାର କରାଟ ଆଉ କଲିଜା ବି ଅଛି ନା ମିଶେଇକି, ତ ଟିକେ ଆଇଁଷିଆ ବାସ୍ନାଟା ଟିକେ କଟିଯିବ। ତ ଏହାକୁ ଏବେ ଗୋଳେଇ ଦେବା ଭଲ ଭାବରେ। ହାତରେ ଗୋଳେଇ ଦେବା ଭଲ ହବ। ୟାକୁ ଭଲସେ ଗୋଳେଇ ଦେଲେ ତାର ଆଇଁଷ ବାସ୍ନାଟା କଟିଯିବ, ଲେମ୍ବୁ ପକେଇକି ଗୋଳେଇ ଦେଲେ।
ଏଇ ବଡ଼ ବଡ଼ ଦିଟା ରଖିଛି ତୁମମାନଙ୍କ ପାଇଁ।
ମୋର ମସଲା କଷା ଏବେ ଅଧା ଅଧା ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆଇଲାଣି। ମୁଁ ଏବେ କ'ଣ କରିବି ନା, ଗୋଟେ ଟମାଟୋକୁ ଯୋଉ କାଟିକି ରଖିଥିଲି, ଟମାଟୋ ପକେଇଦେବି। ଏବେ ମୁଁ ହଳଦୀ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବି। ଏବେ ଆଉ ଟିକେ ୟାକୁ ଟିକେ କଷିଦେବି ଭଲସେ। ୟାକୁ ଏବେ ଟିକେ ଢାଙ୍କିଦେବି, ଟିକେ ସିଝିଯିବ ଟମାଟୋଟା। ଅଳ୍ପ ଟିକେ ପାଣି ଦେଇଦେଇକି ୟାକୁ ଏବେ ମୁଁ ଢାଙ୍କିଦେବି, ଟିକେ ଟମାଟୋଟା ଟିକେ ସିଝିଯିବ। ଟିକେ ମଝିରେ ମଝିରେ ଟିକେ ଘାଣ୍ଟିବା ଟିକେ, ନହେଲେ ତଳି ଲାଗିଯିବ। ୟାକୁ ମସଲାଟା ଢାଙ୍କିବିନି ଏବେ, ତାକୁ ଟିକେ ଭଲସେ ଟିକେ ଏବେ କଷିଦେବି ମସଲାଟାକୁ, ତାପରେ ଆମେ ଚିକେନ ପକେଇବା। ମସଲା ଏବେ ମୋର କଷି ହେଇଗଲାଣି, ଦେଖିପାରିବେ। ମସଲାରୁ ଯେତେବେଳେ ତେଲ ପୁରା ଛାଡ଼ି ଆସିବ, ସେତେବେଳେ ଜାଣିବେ କି ଆମ ମସଲାଟା ପୁରା କଷିବାଟା ପୁରା ରେଡି ହେଇଗଲାଣି। ମୁଁ ଏବେ ତାକୁ ଚିକେନକୁ ଏବେ ପକେଇଦେବି। ୟାକୁ ଏବେ ଟିକେ ଢାଙ୍କିଦେବି। ଚିକେନର ସିମ୍ କରିକି ଟିକେ ଢାଙ୍କିଦେବି। ଚିକେନର ପାଣିଟା ଟିକେ ବାହାରିଯିବ। ବାହାରି ସାରିଲା ପରେ ତାକୁ ଏବେ ଜୋରରେ, ଏବେ ପୁରା ମିଡ଼ିୟମ ଫ୍ଲେମ୍ରେ ମୁଁ ତାକୁ ଢାଙ୍କିଦେବି। ତ ଚିକେନ ପାଣିଟା ବାହାରି ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଦେଇକି ତାକୁ କଷିଦେବି ଭଲସେ। ତାପରେ ଏଠି ଚିକେନରୁ ତାର ପାଣି ବାହାରି ଯାଇଛି। ମୁଁ ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ କଷିବି ତାକୁ ଭଲସେ ପୁରା। ଚିକେନ ମସଲା ଟିକେ ଏବେ ପକେଇଦେବି। ଏବେ ୟାକୁ ପୁରା ଭଲସେ ପୁରା କଷିବା, ତାପରେ ପାଣି। ମୋର ଏଠି କଷା ପୁରା ହେଇଗଲାଣି, ପୁରା ରେଡି ହେଇଗଲାଣି। ମୁଁ ଏବେ ୟାକୁ ପାଣି ଦେଇଦେବି ଟିକେ। ପାଣି ଦେଇଦେଲେ ଟିକେ ସିଝିବ ଟିକେ। କରାଟଟା ଟିକେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ମୁଁ ଏବେ ଏଥିରେ କିଛି ପାଣି ଦେଇଦେବି, ସେ ଟିକେ ସିଝିବ ଟିକେ। ଅଳ୍ପ ପାଣି ଦଉଛି, ମୁଁ ବେଶୀ ଝୋଳ ରଖିବିନି, ୟାକୁ ଟିକେ କଷା ଟାଇପର କରିବି। ୟାକୁ ଏବେ ଟିକେ ଢାଙ୍କିଦେବି, ଟିକେ ସେ ସିଝିଯାଉ। ମୋର ଏବେ ଚିକେନ କଷା ପୁରା ରେଡି ହେଇଯାଇଛି। ମୁଁ ଏବେ ଟିକେ ଗରମ ମସଲା ଏଥିରେ ପକେଇଦେବି। ଏବେ ମୋର ଇଏ ପୁରା ରେଡି ହେଇଗଲା। ପୁରା ରେଡି ଚିକେନ କଷା। ମାନେ ବି ଘରେ ଏଇଭଳି ପ୍ରୋସେସରେ କରାଟ ଚିକେନକୁ ରାନ୍ଧିକି କଷିକି ଖାଆନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ ମୋର, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।